ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତବାରସିଂ ପଞ୍ଚାୟତର ଅନରସିଂ ଗାଁରେ ପାଣି ପାଇଁ ହଇରାଣ ଲୋକେ। ପାହାଡ଼ ଉପରେ ଗାଁଟି ଥିବାବେଳେ ଏଠାରେ ରୁହନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଶବର ସମ୍ପ୍ରଦାୟର ପରିବାର। ଗାଁରେ ଥିବା ଦୁଇଟି ନଳକୂଅ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ନଳକୂଅରୁ ଗୋଟିଏ ମାଠିଆ ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଏପରିକି ଅନ୍ୟ ସୁବିଧା ନଥିବାରୁ ପାଣି ପାଇଁ ଗାଁଠୁ ଦୂରରେ ଥିବା ଏକ କୂଅରୁ ପାଣି ଆଣୁଛନ୍ତି ମହିଳାମାନେ। ଏହା ସହିତ ରାସ୍ତା ସମସ୍ୟା ବି ଲୋକଙ୍କ ଅସୁବିଧାକୁ ଦ୍ୱିଗୁଣିତ କରିଦେଇଛି। ପଣସଡିଠାରୁ ଅନରସିଂ ଗାଁକୁ ସଂଲଗ୍ନ କରୁଥିବା ଏହି ଘାଟି ରାସ୍ତା ଉପରେ ଅନରସିଂ, ଖାରିପଦା ଓ ବୁରୁସିଂ ଗାଁ ଲୋକେ ନିର୍ଭରଶୀଳ ଥିବାବେଳେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବା ମିଳିପାରୁନି। ସେପଟେ ବିଡିଓ କହିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯିବ। ଏହା ସହିତ ନଳକୂଅଗୁଡ଼ିକୁ ମରାମତି କରି ଶୀଘ୍ର ପାଣି ସମସ୍ୟା ଦୂର କରାଯିବ।
ଆମେ ଅସୁବିଧା ଖାଉଛି, ବେଶୀ ଦୂରରୁ ଆଣୁଛି ପାଣି, କିଛି ନାହିଁ, ଶୁଖିଗଲା କୂଅର ବି ମଧ୍ୟ ବନ୍ଦର ନାହିଁ, ନଳକୂଅ ଆମର ବହୁତ ଅସୁବିଧା। ଆମର ଗାଁର ବେଶୀ ସଂଖ୍ୟା ଅଛି, କିନ୍ତୁ ପାଣି ଅସୁବିଧା ଆମର। ଆଉ ରାତି ବିକାଳ ଯାଇପାରିବୁ ନାହିଁ, ଆଉ ଗାଈ ଗୋରୁ ବି ମଧ୍ୟ ପିଇବାକୁ ଆମର ବହୁତ ଅସୁବିଧା ଆମ।
ଯଦି ପ୍ରଶାସନ ତରଫ ହଉ, ପଞ୍ଚାୟତ ତରଫରୁ ହଉ, ବ୍ଲକ ତରଫରୁ ହଉ କି ଆଉ ଆମେ ମଧ୍ୟ କାଗଜପତ୍ର ଦେଇଛୁ, କଲେକ୍ଟର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେଇଛୁ ଏଇଟା ଆଜ୍ଞା କାଗଜପତ୍ର। ଆଉ କୌଣସି ପ୍ରଶାସନ ଆମକୁ ଅନଉନାହାନ୍ତି, ଦେଖୁନାହାନ୍ତି। ଆଉ ଯଦି ଏମିତି ହେବ ବୋଲେ ଆଉ ଆମ ଗାଁଟା କ'ଣ ଉନ୍ନତି ହେବ ଆଜ୍ଞା? ଏଇ ଗାଁକୁ ଅନେଇବେ ନାହିଁ ବୋଲେ ତିନି ଖଣ୍ଡ ଲୋକମାନେ ଯିବା ଆସିବା କରିବା ସହିତ ଡେଲିଭରି, ଜ୍ୱର, ମୁଣ୍ଡ ବଥା ଲୋକମାନେ, ଆଉ ସ୍କୁଲ ମଧ୍ୟ ଆମ ଗାଁରେ ପ୍ରାୟ ଅଙ୍ଗନବାଡ଼ି ଅଛି, ଆଶା ଅଛି, ସବୁ କିଛି ସ୍କୁଲ ବି ଅଛି। ଅଷ୍ଟମ ପର୍ଯ୍ୟନ୍ତ ଥିଲା ଆଜ୍ଞା ସ୍କୁଲ। ସେ ଆଉ ମାଷ୍ଟରମାନେ ମଧ୍ୟ ଯିବା ଆସିବାର ଅସୁବିଧା, ବର୍ଷା ପାଣି ହେଲେ କାଦୁଅ ହେଇଯାଉଛି।
ସେ ରାସ୍ତା ଗୁଡ଼ା ଆମେ ପ୍ରତ୍ୟେକ ବର୍ଷ ପ୍ରାୟ ଏନ୍ଆର୍ଜିଏସ୍ରେ କରୁଛୁ। ପ୍ରତ୍ୟେକ ବର୍ଷ ତାକୁ ରିପେୟାର କରୁଛୁ, ପୁଣି ବର୍ଷା ହେଲେ ଧୋଇ ଦେଉଛୁ। ଏବେ ମଧ୍ୟ ଆମେ ରିପେୟାର କରିଦେବୁ ଏନ୍ଆର୍ଜିଏସ୍ରେ, କିନ୍ତୁ ସେ ରାସ୍ତାଟା ଆମେ ଟ୍ରାନ୍ସଫର୍ କରିଦେଉଛୁ ଆର୍ଡିକୁ। ଆର୍ଡି ତାଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉ, ଏ ଦୁଇଟି ଯୋଜନା ଭିତରୁ କାହିଁରେ ବି ତାକୁ ଲଗେଇ କରିଦେଲେ ଗୋଟେ ପରମାନେଣ୍ଟ ରୋଡ଼ ହେଇପାରିବ। ନୂତନ ଟ୍ୟୁବୱେଲ୍ ଗୋଟେ କରିବା ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଛୁ, ଯେହେତୁ ଗୋଟିଏ ଟ୍ୟୁବୱେଲ୍ ଟୋଟାଲି ଡିଫଙ୍କ୍ଟ ହେଇଯାଇ, ସେଇଟା ରିପେୟାରେବୁଲ୍ ନୁହଁ।